ଆଜି ସକାଳେ ମଣିପୁରରେ ୫.୨ ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ମଣିପୁର ସହିତ ନାଗାଲାଣ୍ଡ, ଆସାମ ଏବଂ ମେଘାଳୟରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଭୂମିକମ୍ପର ଗଭୀରତା ୬୨ କିଲୋମିଟର ରହିଥିଲା। ଏହି ଭୂମିକମ୍ପ ଯୋଗୁଁ କୌଣସି ବଡ଼ ଜୀବନ କିମ୍ବା ସମ୍ପତ୍ତି କ୍ଷତି ହେବାର ତୁରନ୍ତ କୌଣସି ଖବର ନାହିଁ। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ମଙ୍ଗଳବାର ପ୍ରତ୍ୟୁଷରେ ମଣିପୁରରେ ୩.୨ ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପ ୨୧ ଏପ୍ରିଲରେ ଭାରତୀୟ ସମୟ ସକାଳ ୫ଟା ୫୯ରେ ହୋଇଥିଲା ଏବଂ ଏହାର କେନ୍ଦ୍ରସ୍ଥଳ କାମଜୋଙ୍ଗରେ ଅବସ୍ଥିତ ଥିଲା। ପ୍ରତ୍ୟୁଷରେ ଭୂମିକମ୍ପରେ ଭୟଭୀତ ହୋଇ ଲୋକମାନେ ଘରୁ ବାହାରକୁ ଦୌଡ଼ିବାକୁ ଲାଗିଲେ। ସେହିପରି ସୋମବାର ଶକ୍ତିଶାଳୀ ଭୂକମ୍ପ ଝଟକାରେ କମ୍ପି ଉଠିଥିଲା ଉତ୍ତର ଜାପାନ ଉପକୂଳ। ଭୂକମ୍ପ ଝଟକା ଅନୁଭୂତ ହୋଇସାରିବା ପରେ ଜାପାନ ପାଣିପାଗ ସଂସ୍ଥା ଦେଶର ଉତ୍ତର ଭାଗରେ ସୁନାମି ଆସିବା ନେଇ ପୂର୍ବାନୁମାନ କରିଥିଲା। ସ୍ଥାନୀୟ ସମୟ ଅନୁସାରେ ଅପରାହ୍ନ ପ୍ରାୟ ୪ଟା ୫୩ ବେଳେ ଉତ୍ତର ଜାପାନର ସାନରିକୁ ଉପକୂଳରେ ଏକ ଜୋରଦାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୭.୪ ରହିଥିଲା। ଜାପାନୀ ପାଣିପାଗ ସଂସ୍ଥା କହିଛି, ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ପତନଠାରୁ ପ୍ରାୟ ୧୦ କିଲୋମିଟର ଗଭୀରତାରେ ରହିଥିଲା। ତେବେ ଭୂମିକମ୍ପ ପରେ ପାଣିପାଗ ବିଭାଗ ଚେତାବନୀ ଜାରି କରିଥିଲା ଯେ ଖୁବ୍ ଶୀଘ୍ର ପ୍ରାୟ ୩ ମିଟର ଉଚ୍ଚତା ପର୍ଯ୍ୟନ୍ତ ସୁନାମି ଆସିପାରେ। ତେବେ ଏପରିକି ରାଜଧାନୀ ଟୋକିଓ ସହର ମଧ୍ୟ ଭୂମିକମ୍ପ ତାଣ୍ଡବରୁ ରକ୍ଷା ପାଇନଥିଲା। ଦେଶର ପାଣିପାଗ ସଂସ୍ଥା ପୂର୍ବାନୁମାନ କରିଥିଲା ଯେ ସୁନାମି ତରଙ୍ଗ ଯଥାଶୀଘ୍ର ଦେଶର ଉତ୍ତର ଉପକୂଳରେ ପହଞ୍ଚିପାରେ। ଏଥିରେ କୁହାଯାଇଥିଲା ଯେ ତୁରନ୍ତ ଉପକୂଳ ଏବଂ ନଦୀକୂଳିଆ ଅଞ୍ଚଳକୁ ଖାଲି କରି ସେଠାକାର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।